ନକଲି ମେଡିସିନ ଜାଲରେ ଝାରସୁଗୁଡ଼ା। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଜିଲ୍ଲାରେ ବେଧଡ଼କ ଚାଲିଛି ନକଲି ମେଡିସିନ କାରବାର। ଜବତ ହେଲା 1,70,000 ଟଙ୍କାର ନକଲି ଭିଟାମିନ୍ D3 medicine. ତା ସହିତ ନକଲି ଆଣ୍ଟିବାୟୋଟିକ୍ କ୍ଲାଭାମ୍ 625 ବି ଜବତ ହୋଇଛି। କୋଭିଡର ଚତୁର୍ଥ ଲହର ପୂର୍ବରୁ ପୁଳା ପୁଳା ନକଲି ଭିଟାମିନ୍ D3 medicine ଜବତ ହେବା ପରେ ବଢ଼ିଛି ଚିନ୍ତା। ଲଗାତାର କିଛି ଦିନ ଧରି ଚଢ଼ାଉ ବେଳେ ବରଗଡ଼ ଓ ଝାରସୁଗୁଡ଼ାରୁ ବିପୁଳ ପରିମାଣର ନକଲି ମେଡିସିନ ଜବତ କରିଛି ଡ୍ରଗ୍ସ କଣ୍ଟ୍ରୋଲର। ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସିରୁ ଜବତ ହୋଇଛି ଏହି ନକଲି ମେଡିସିନ। ସେହିପରି ବରଗଡ଼ରେ ଅଶୋକା ମେଡିକାଲ ଓ ମେସର୍ସ ବିକାଶ ଆଣ୍ଡ କୋରୁ ମଧ୍ୟ 8 ପ୍ରକାର ମେଡିସିନକୁ ନକଲି ସନ୍ଦେହରେ ଜବତ କରାଯାଇଛି। ଦୁଇ ଜିଲ୍ଲାରୁ ଜବତ ହୋଇଥିବା ମେଡିସିନଗୁଡ଼ିକ କେଉଁ କମ୍ପାନୀର ଏବଂ କେଉଁ ବ୍ୟାଚ୍ର, ତାହା ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ସ୍ପଷ୍ଟ କରିନି। ତେବେ ମେଡିସିନଗୁଡ଼ିକ ଉତ୍ତରପ୍ରଦେଶ ବାରାଣସୀର ତିନିଟି ଫାର୍ମରୁ ଆସିଥିବା ଜଣାପଡ଼ିଛି। ବରଗଡ଼ର ସମ୍ପୃକ୍ତ ମେଡିକାଲ ଏବଂ ଡିଷ୍ଟ୍ରିବ୍ୟୁଟର କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସି କହିଛନ୍ତି, ବାରାଣସୀରୁ ସେ 3ରୁ 4 ଲକ୍ଷ ଟଙ୍କାର ମେଡିସିନ କିଣିଥିଲେ, ତାର ପ୍ରମାଣ ମଧ୍ୟ ରଖିଛନ୍ତି।
हमने जिस पार्टी से परचेज किया, उसका डीएल नंबर वैलिड है, उसका जीएसटी नंबर भी वैलिड है। डायरेक्ट कंपनी नहीं थी, वो एक पार्टी थी।
कौन सी?
बनारस की पार्टी है। अब उस माल में क्वालिटी वाइज चेक करने का हमारे पास ऐसा कोई मैकेनिज्म नहीं है। न सरकार ने हमें कोई ऐसी कोई चीज़ दी है कि आप उसकी क्वालिटी चेक कर सकते हैं। ये काम सरकार का है।
ଯେଉଁଗୁଡ଼ାକ ଆମର ପ୍ରାଇମା ଫେସି କମ୍ପାନୀ ମାନେ କହୁଛନ୍ତି ନା ଏ ଜିନିଷ ଆସିନି, ସେଗୁଡ଼ା ସିଜର ହେଇଛି। ଆଉ ଟେଷ୍ଟ ରିପୋର୍ଟ ଯେଉଁଗୁଡ଼ାକ ଅଛି ସିଜର ହେଇଛି। ଏମାନେ ଲାଇସେନ୍ସ ଡିଲର। ମେନ୍ କଥା, କେଉଁ ଜାଗାରେ ତିଆରି କରାହେଉଥିଲା ଆଉ କେଉଁ କେଉଁମାନେ ଆ ସହିତ ଇନଭଲ୍ଭ ଥିଲେ।
ରାଜ୍ୟରେ କେମିତି ପଶୁଛି ନକଲି ମେଡିସିନ? ନକଲି ମେଡିସିନ କାରବାର ପଛରେ କାହା ହାତ? ଡ୍ରଗ୍ସ କଣ୍ଟ୍ରୋଲରଙ୍କ ମତରେ କିଛି ମୁନାଫାଖୋର ବ୍ୟବସାୟୀ ଅଧିକ ଲାଭ ଆଶାରେ ସିଧାସଳଖ କମ୍ପାନୀଠାରୁ ମେଡିସିନ ନ ଆଣି ଥାର୍ଡ ପାର୍ଟି ବା ଅନ୍ୟ ସଂସ୍ଥା ଜରିଆରେ ମେଡିସିନ ଆଣି ବେପାର କରୁଛନ୍ତି। ଏହି ବାଟେ ପଶୁଛି ନକଲି ମେଡିସିନ। ଉତ୍କଳ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ମଧ୍ୟ ଘଟଣାକୁ ସ୍ୱୀକାର କରିଛି। ଅତୀତରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିବା ପରେ ଛୋଟ ବଡ଼ ସବୁ ଦୋକାନ ଏବଂ ଡିଷ୍ଟ୍ରିବ୍ୟୁଟରକୁ ଆସୋସିଏସନ ସତର୍କ କରାଇଛି। କିନ୍ତୁ ଜିଏସ୍ଟି ଆସିବା ପରେ ଏହା ବଢ଼ିଥିବା ସେ କହିଛନ୍ତି। ଜିଏସ୍ଟି ଆସିବା ପରେ ଚେନ୍ ସିଷ୍ଟମ ଭାଙ୍ଗି ବାହାରକୁ ଯାଇ ଅନ୍ୟ ରାଜ୍ୟରୁ ମେଡିସିନ କିଣିବା ସହଜ ହୋଇଯାଇଛି।
ଯଥେଷ୍ଟ ଆଗରୁ ଆଜ୍ଞା ନିର୍ଦ୍ଦେଶାବଳୀ ଜାରି କରାହେଇଛି ସମସ୍ତମାନଙ୍କ ପାଇଁ। ଜିଏସ୍ଟି ଆସିବା ପରେ ଔଷଧ ହେଇଗଲା ଯେ ଆମେ ଯେଉଁ ରାଜ୍ୟର ଯେଉଁ ଗୋଟିଏ ମାତ୍ର ଏକମାତ୍ର ଷ୍ଟକିଷ୍ଟ ଥାଏ ପ୍ରତ୍ୟେକ କମ୍ପାନୀର, ଆମେ ତାଠୁ କିଣୁ। ଏବେ ହେଇଗଲା ଜଣେ ଅଲଗା ରାଜ୍ୟ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ସେଠୁ ବି କିଣିପାରିବ। ତେଣୁ ଯେଉଁ ବର୍ତ୍ତମାନ ପଶ୍ଚିମାଞ୍ଚଳରୁ ବାହାରୁଛି, ସେ ତାର ନେବରିଂ ଷ୍ଟେଟ୍ ମାନଙ୍କରୁ ସେମାନେ ଆଣୁଛନ୍ତି।
ଗତ 22 ତାରିଖରେ କଟକ ପୁରୀଘାଟ ସ୍ଥିତ ଏମ୍ଏଚ୍ ଫାର୍ମାସ୍ୟୁଟିକାଲ ଷ୍ଟୋରରୁ ନକଲି ସନ୍ଦେହରେ 11 ପ୍ରକାର ମେଡିସିନ ଜବତ ହୋଇଥିଲା। ଏହାର ଦାମ ଥିଲା 23,23,000 ଟଙ୍କା। ସେହିପରି ନକଲି ମେଡିସିନ କାରବାର ମାମଲାରେ ବର୍ତ୍ତମାନ ସୁଦ୍ଧା 6 ଜିଲ୍ଲାର 12 ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ ମାମଲା ହେବା ସହ ଏକାଧିକ ଗିରଫ ମଧ୍ୟ ହୋଇସାରିଲେଣି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।